ଚନ୍ଦକା ଅଭୟାରଣ୍ୟ ପାଖ ଜଙ୍ଗଲରେ ନିଆଁ। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ନିକଟ ଦେଉଳିଆ ବାଘରାଖୋଲ ଜଙ୍ଗଲ ଜଳୁଥିବା ସୂଚନା ମିଳିଛି। ନିଆଁ ଆୟତ୍ତ ନହେଲେ ଅଭୟାରଣ୍ୟକୁ ବ୍ୟାପିବା ମଧ୍ୟ ଆଶଙ୍କା ରହିଛି। ତେବେ ଏଯାଏଁ ଘଟଣାସ୍ଥଳରେ ବନ ବିଭାଗ କି ଅଗ୍ନିଶମ ବାହିନୀ ପହଞ୍ଚି ନଥିବା ସୂଚନା ମିଳିଛି। କେହି ଦୁର୍ବୃତ୍ତ ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଆଶଙ୍କା କରାଯାଉଛି। ସଞ୍ଜୀବ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ବର୍ତ୍ତମାନର ଅପଡେଟ୍ କ'ଣ? ଏବେ ବି ନିଆଁ ତ ଜଳୁଛି, କିନ୍ତୁ ବନ ବିଭାଗ କିମ୍ବା ଅଗ୍ନିଶମ ବାହିନୀ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କଲେଣି କି?
ଦେଖନ୍ତୁ, ନିଶ୍ଚୟ କହିବା ବର୍ତ୍ତମାନ ଯେହେତୁ ଜଙ୍ଗଲରେ ନିଆଁ ଲାଗିଛି, ବର୍ତ୍ତମାନ ଜିଲ୍ଲାପାଳ ଆସିକି ଆମ ପାଖରେ ପହଞ୍ଚନ୍ତି। ତେବେ ଜିଲ୍ଲାପାଳଙ୍କୁ ଆମେ ପ୍ରତିକ୍ରିୟା ନେବା। ସାର୍, କିଭଳି କହିବେ, ବର୍ତ୍ତମାନ ସାର୍ ଜଙ୍ଗଲ ଏବେ ସାର୍ ହୁତୁ ହୁତୁ ହେଇକି ଜଳୁଛି?
ନାଇଁ, ଫାୟାର ମୁଁ ତ ଡିଜି ଫାୟାରଙ୍କ ସହିତ କଥାବାର୍ତ୍ତା କରିଛି ଏବଂ ତାଙ୍କର ଫାୟାର ଗାଡ଼ି ଆସିଛନ୍ତି। ବର୍ତ୍ତମାନ ମୁଁ ଫରେଷ୍ଟ ଅଫିସର୍ସମାନଙ୍କୁ ବି କହୁଛି, ସେମାନେ ଏକ୍ଜାକ୍ଟ ସ୍ପଟ୍ସ ଗୁଡ଼ାକ ଟିକେ ଲୋକେଟ୍ କରିବେ। କଲା ପରେ କିଭଳି ଭାବରେ ଏଟାକୁ ଚେକ୍ କରାଯିବ, ସେଟାର ଷ୍ଟ୍ରାଟେଜି ଟିକେ ପ୍ଲାନ୍ କରାହେବ।
ସାର୍, ବର୍ତ୍ତମାନ ସୁଦ୍ଧା ଗୋଟିଏ ଟିମ୍ ମୁଭମେଣ୍ଟ କରିଛି ଯଦି ଆମେ କହିବା ହେଉଛି ଅଗ୍ନିଶମ ବିଭାଗର, କାହିଁକି ଅଧିକା ଟିମ୍?
ବର୍ତ୍ତମାନ ତ ଯେହେତୁ ନଜରକୁ ଆସିଛନ୍ତି, ମୁଁ ଅଲରେଡ଼ି ଡିଜିଙ୍କ ସହିତ କଥା ହେଇଛି, ସେ ଅଧିକ ସଂଖ୍ୟକ ଟିମ୍ସ ପଠେଇବେ।
ସାର୍, ଏଇ ବାରମ୍ବାର ସାର୍ ମାନେ ଜଙ୍ଗଲରେ ନିଆଁ ଲାଗୁଛି, କେବଳ ବାଙ୍କି ନୁହେଁ।
ଏଇଟା କହିହେବନି, କାହିଁକି ନା ସାଧାରଣ ଲୋକମାନଙ୍କର ଅସାବଧାନତାରୁ ବି ହେଇପାରେ। କ'ଣ କାରଣ ହେଇଥିବ ସେଟା ତଦାରଖ କଲେ ହିଁ ଜଣା ପଡ଼ିପାରିବ।
ସାର୍, ଅନୁମାନ କରାଯାଉଛି ଯେ ସାର୍ ହେଉଛି କୌଣସି ଦୁର୍ବୃତ୍ତ ଯେ ହେଉଛି ଶିକାର କରିବା ଉଦ୍ଦେଶ୍ୟରେ ଏଭଳି କାଣ୍ଡ ବି ହେଇଛି କି?
କହିହେବନି, ବର୍ତ୍ତମାନ ସେ ବିଷୟରେ କହିହେବନି।
ସାର୍, କ'ଣ ବର୍ତ୍ତମାନ ଆପଣ ତାହେଲେ ସାର୍ କହିବେ?
ଅଧିକ ସଂଖ୍ୟକ ଫାୟାର ଟେଣ୍ଡର ଆସି ଏଟାକୁ ଲିଭେଇବା ପାଇଁ ଚେଷ୍ଟା କରିବେ।
ସାର୍, ଯଦି
ସାର୍, ଚେଷ୍ଟା କରିବେ ସାର୍, ଅଧିକରୁ ଅଧିକା ସାର୍ ଦମକଳ ବାହିନୀ ଏଠି ପହଞ୍ଚିବ ସାର୍, ଆଶା କରିବେ ସାର୍?
ନିଶ୍ଚିତ ଭାବରେ, ମୁଁ ଆଉଥରେ କଥା ହେଉଛି।
ସାର୍, ଏବେ ସାର୍ ଯାହା ସ୍ଥିତି ଅଛି ଏଠି, ଯୋଉ ଟିମ୍ ବର୍ତ୍ତମାନ ଗୋଟିଏ ଟିମ୍ ପହଞ୍ଚିଛି, ଅଗ୍ନିଶମ ବିଭାଗର ଡମ୍ପଡ଼ା ଟିମ୍ ପହଞ୍ଚିଛି, ଏ ଆୟତ୍ତ କରିବା ସଫଳ ହଉନି ସାର୍।
ଓକେ। ନା, ମୁଁ ଅଧିକ ସଂଖ୍ୟକ ପାଇଁ ମୁଁ ଡିଜି ଫାୟାରଙ୍କ ସହିତ କଥାବାର୍ତ୍ତା କରୁଛି।
ସାର୍, ଯଦି ଆମେ କହିବା, ଯେତେବେଳେ ଆମେ ପ୍ରଥମ ଥର ପାଇଁ ଯେତେବେଳେ ଆମେ ଖବର ପ୍ରସାରଣ କଲୁ, ସେତେବେଳେ ସାର୍ ଆମେ କହିଥିଲୁ ଯେ ହେଉଛି ନିଆଁ ଲାଗିଛି ବୋଲି।
ଆଜ୍ଞା।
ସେତେବେଳେ ସାର୍ ହେଉଛି ବନ ବିଭାଗ ହେଉଛି ନଜର ଦେଇନଥିଲା, କିନ୍ତୁ ଏବେ ଧୀରେ ଧୀରେ ନିଆଁ ଅଧିକ ଜୋର ବ୍ୟାପିଲାଣି, ତାକୁ କିଭଳି ଭାବରେ ଆୟତ୍ତ କରାଯିବ?
ନିଶ୍ଚିତ ଭାବରେ ଆମେ ତାକୁ ପଦକ୍ଷେପ ନେଉଛୁ। ଧନ୍ୟବାଦ।
ଦେଖନ୍ତୁ, ଶୁଣିପାରୁଥିଲେ ଯେଉଁଭଳି ଭାବରେ ହେଉଛି ଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ କହି ରଖିଥିଲେ ଯେ ଆମେ ଚେଷ୍ଟା କରୁଛୁ ନିଆଁକୁ ଆୟତ୍ତ କରିବା ପାଇଁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ସେଇ ସିଧା ଚିତ୍ର, ଯେଉଁ ଚିତ୍ର ହିଁ ବୟାନ କରୁଛି ଯେ ଜଙ୍ଗଲରେ କିଭଳି ଭାବରେ ନିଆଁ ଲାଗିଛି, ନିଆଁ ହୁତୁ ହୁତୁ ହେଇକି ଜଳୁଛି। ଗୋଟେ ପ୍ରକାର ଯଦି କହିବା, ଫାୟାରର ଯେଉଁ ଗୋଟିଏ ଟିମ୍ ହିଁ ଆସିଛି ଏବଂ ନିଆଁକୁ ଲିଭାଇବା ପାଇଁ ତାହା ସକ୍ଷମ ହୋଇପାରୁନାହିଁ, ଯାହାଫଳରେ କି ଏବେ ନିଆଁ ହୁତୁ ହୁତୁ ହେଇକି ଜଳୁଛି।
ସଞ୍ଜୀବ, ଜିଲ୍ଲାପାଳ ତ ଆସି ପହଞ୍ଚିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଫାୟାର ଟିମ୍ ମଧ୍ୟ ଡିପ୍ଲୟ କରାଯାଇଛି, କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଜଙ୍ଗଲରେ ନିଆଁ ଜଳୁଛି କିନ୍ତୁ ବନ ବିଭାଗ ପାଖରେ ଖବର ବି ନାହିଁ, ଫୋନ୍ ମଧ୍ୟ ସୁଇଚ୍ ଅଫ୍, କଣ୍ଟାକ୍ଟ ମଧ୍ୟ କରି ହେଉନାହିଁ।
ଆମେ ଯଦି କହିବା ଡମ୍ପଡ଼ା ଚନ୍ଦକା ଯେଉଁ ଅଭୟାରଣ୍ୟ ରହିଛି, ଏ ଅଭୟାରଣ୍ୟ ଦେଖନ୍ତୁ ରଶ୍ମି, ଆମେ ନିଶ୍ଚୟ କହିବା ପୂର୍ବରୁ ଆମେ ଏ କଥା ହିଁ ଆଗରୁ ହିଁ କହିଥିଲୁ, ଯେତେବେଳେ ଆମେ ବାରମ୍ବାର ଖବର ପ୍ରସାରଣ କରୁଥିଲୁ ସେହି ସମୟରେ ଆମେ କହିଥିଲୁ, ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ବନ ବିଭାଗକୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବନ ବିଭାଗର କୌଣସି ଟିମ୍ ଯଦି କଥା କୁହନ୍ତୁ, ତେବେ ସେ ନିଆଁକୁ ଆୟତ୍ତ ଫୋନ୍ ତ ଉଠାଇବା ଦୂରର କଥା, କିନ୍ତୁ କୌଣସି ପ୍ରକାର ବି ଏପର୍ଯ୍ୟନ୍ତ ବନ ବିଭାଗର ଟିମ୍ ଆସିନାହିଁ କି ବନ ବିଭାଗର କୌଣସି ଅଫିସର ଆସିନାହାନ୍ତି। କେବଳ ଗୋଟିଏ ମାତ୍ର ହେଉଛି କର୍ମଚାରୀ ପଠାଇ ଦେଇକି ସମସ୍ତ ଯେମିତିକି ସତେ ଯେମିତି ତାଙ୍କର ଦାୟିତ୍ୱ ସେ ଭୁଲି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ନିଆଁକୁ ଆୟତ୍ତ କରାନଯିବ, ତାହେଲେ ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟ ଭିତରକୁ ନିଆଁ ଧୀରେ ଧୀରେ ବ୍ୟାପିବ ଏବଂ ଚନ୍ଦକା ଅଭୟାରଣ୍ୟ ଜଳି ପୋଡ଼ି ଛାରଖାର ହେବ। ଅନେକ ବନ୍ୟ ଜନ୍ତୁ ବା ବନ୍ୟ ପ୍ରାଣୀମାନେ ହେଉଛି ସେ କ୍ଷତିଗ୍ରସ୍ତ ହେବେ। ରଶ୍ମି।
ସଞ୍ଜୀବ, ଜିଲ୍ଲାପାଳ ତ କହୁଛନ୍ତି କି ଗୋଟିଏ ଫାୟାର ଟିମ୍ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିବେ, କିନ୍ତୁ ଗୋଟିଏ ଫାୟାର ଟିମ୍ଙ୍କ ସଫିସିଏଣ୍ଟ? ଏତେ ମାତ୍ରାରେ ଜଙ୍ଗଲରେ ନିଆଁ ଜଳୁଛି ବର୍ତ୍ତମାନ।
ଦେଖନ୍ତୁ ରଶ୍ମି, ଯେତେବେଳେ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ, ଜିଲ୍ଲାପାଳ ଏଇ ବାଟରେ ହିଁ ଗସ୍ତ କରୁଥିଲେ ଆଉ ସେହି ସମୟରେ ହିଁ କହୁଥିଲେ ଯେ ଆମେ ହେଉଛି ତାଙ୍କର ଡିଜିଙ୍କ ସହିତ ଆମେ କଥା ହେଇଛୁ ଆଉ ଅଧିକ ସଂଖ୍ୟାରେ ଫାୟାର ଟିମ୍କେ ଟିକେ ପଠାଯିବ। କିନ୍ତୁ ବର୍ତ୍ତମାନ ସବୁଠୁ ଦୁଃଖର ବିଷୟ ଯେ ଗୋଟିଏ ଟିମ୍କେ ପଠାଇକି ତାଙ୍କର ଦାୟିତ୍ୱ ହିଁ ଭୁଲି ଯାଇଛନ୍ତି। ଯଦି ଆମେ କହିବା ଅଗ୍ନିଶମ ବିଭାଗ କଥା କୁହନ୍ତୁ କି ଆପଣ ହେଉଛି ବନ ବିଭାଗ କଥା କୁହନ୍ତୁ, କୌଣସି ପ୍ରକାରରେ ହେଉଛି ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଉନି, କାରଣ ଏ ହେଉଛି ବିସ୍ତାର ଜଙ୍ଗଲ। ବର୍ତ୍ତମାନ ଧୀରେ ଧୀରେ ଜଙ୍ଗଲ ଭିତରକୁ ନିଆଁ ପଶିବାରେ ଲାଗିଛି ବା ନିଆଁ ବର୍ତ୍ତମାନ ହୁତୁ ହୁତୁ ହେଇ ଜଳିବାରେ ଲାଗିଛି। ତେବେ ଯଦି ଆମେ କହିବା ନିଆଁ ବର୍ତ୍ତମାନ ହେଉଛି ମାନେ ଜଙ୍ଗଲର ଉପର ଭାଗରେ ଅଛି, କିନ୍ତୁ ଅଗ୍ନିଶମ ବିଭାଗ ଗାଡ଼ି ବି ପହଞ୍ଚିବା ବି ଏତେ ସହଜ ବି ନୁହେଁ। ରଶ୍ମି।
ଏବଂ ସଞ୍ଜୀବ, କହିପାରିବା କି ଇଏ ବିଭାଗୀୟ ଅବହେଳାକୁ ଆମେ ଦାୟୀ କରିବା କି? ଯେହେତୁ ବାରମ୍ବାର ଯୋଗାଯୋଗ କଲେ ମଧ୍ୟ ଯୋଗାଯୋଗ ହୋଇପାରୁନାହିଁ, ତା ସହିତ ଜଙ୍ଗଲରେ ନିଆଁ ଲାଗୁଛି, ଜଙ୍ଗଲ ବିଭାଗ ପାଖରେ ଖବର ନାହିଁ, ଯେଉଁଠିକି ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ନିଆଁ ଜଳୁଛି ଏବଂ କିଭଳି କ'ଣ ତାକୁ ଲିଭାଯିବ ସେ ନେଇ ମଧ୍ୟ ଉଦ୍ୟମ କରାଯାଉଛି। ସେଭଳି ପରିପ୍ରେକ୍ଷୀରେ ଚନ୍ଦକା ପାଖ ଜଙ୍ଗଲରେ ନିଆଁ ଲାଗୁଛି, କିନ୍ତୁ ଚନ୍ଦକା ପାଖରେ ଯେଉଁ ବନ ବିଭାଗ କର୍ମଚାରୀ ଅଛନ୍ତି ସେମାନଙ୍କ ପାଖରେ କୌଣସି ଖବର ବି ନାହିଁ ଏବଂ ଏତେ ସମୟ ଧରି ନିଆଁ ଜଳୁଛି, କିନ୍ତୁ ଲିଭାଇବା ପାଇଁ କୌଣସି ଉଦ୍ୟମ ମଧ୍ୟ କରାଯାଉ ନାହିଁ, ଯାହା ବିଡ଼ମ୍ବନା।
ଦେଖନ୍ତୁ ରଶ୍ମି, ଯେତେବେଳେ ଆମେ ଖବର ପ୍ରସାରଣ କରୁଥିଲୁ, ଯେତେବେଳେ ଆମେ କହିଥିଲୁ ଯେ ଜଙ୍ଗଲରେ ନିଆଁ ଲାଗିଛି, ସେତେବେଳେ ଆମେ ବନ ବିଭାଗର ଯେ କର୍ମଚାରୀ ଏଠି ବିଭାଗୀୟ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଟେଲିଫୋନ୍ କରୁଥିଲୁ। ସେ ସମୟରେ ହେଉଛି ବନ ବିଭାଗର ଅଧିକାରୀ ସେ ଟେଲିଫୋନ୍ ଉଠାଇ ନଥିଲେ, ଯାହାଫଳରେ କି ତାଙ୍କର ଏଭଳି ଅବହେଳା ଯୋଗୁଁ ବର୍ତ୍ତମାନ ବାଙ୍କି ଅଞ୍ଚଳରେ ବା ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟକୁ ବର୍ତ୍ତମାନ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ନିଆଁ ବର୍ତ୍ତମାନ ଧୀରେ, ଯଦି ଆମେ ନିଆଁ କଥା କହିବା ତେବେ ଆପଣ ସେଇ ଚିତ୍ର ହିଁ ଦେଖିପାରୁଥିବେ, ଏହି ଚିତ୍ର ହିଁ ବୟାନ କରୁଛି ନିଆଁର କିଭଳି ହେଉଛି ତାର ରୂପ ବର୍ତ୍ତମାନ ଦେଖାଯାଉଛି।
ସଞ୍ଜୀବ, ଜାଣିବାକୁ ଚାହିଁବି ସ୍ଥାନୀୟ ଲୋକେ ଏ ବାବଦରେ ପ୍ରକୃତରେ କ'ଣ କହୁଛନ୍ତି, ନିଆଁକୁ ସେମାନେ କେତେବେଳେ ଦେଖିଲେ ଏବଂ ନିଆଁ ସ୍ଥିତି ବାବଦରେ ସେମାନେ କ'ଣ କହୁଛନ୍ତି, ସେମାନେ କାହାକୁ ଦେଖିଛନ୍ତି କି ନିଆଁ ଲଗାଇବା ସମୟରେ?
ଦେଖନ୍ତୁ, ଆମେ ଯେତେବେଳେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ସ୍ଥାନୀୟ ଲୋକେ କହିଥିଲେ ଯେ ସକାଳ ସମୟରେ ନିଆଁ ହେଉଛି ଧୀରେ ଧୀରେ ଲାଗିଥିଲା ଆଉ ନିଆଁ ଉଠୁଥିଲା। ସେତେବେଳେ ସ୍ଥାନୀୟ ଲୋକମାନେ ଆତଙ୍କିତ ହେଇଥିଲେ ଆଉ ସେମାନଙ୍କ ମନରେ ଗୋଟେ ପ୍ରକାର ଭୟ ଥିଲା, ଯେହେତୁ ଏଇ ଚନ୍ଦକା ଅଭୟାରଣ୍ୟ ବା ଏ ଜଙ୍ଗଲର ଉତ୍ତର ପାର୍ଶ୍ୱରେ ଅନେକ ଗାଁ ଗଣ୍ଡା ରହିଛି, ଯଦି ନିଆଁ ଏମିତି ବ୍ୟାପେ ବା ନିଆଁ ଧୀରେ ଧୀରେ ଯଦି ଅଧିକ ହୁଏ, ହୁଏତ ଗାଁ ଭିତରକୁ ହେଉଛି ନିଆଁ ପଶିଯାଇପାରେ। ତେବେ ଆମ ସହିତ ଏଠିକି ସ୍ଥାନୀୟ ଲୋକେ ଅଛନ୍ତି, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କ ଘର କେଉଁଠି?
ଗୟଳବାଙ୍କ। ଗୟଳବାଙ୍କ।
ଆଜ୍ଞା, କ'ଣ ହେଇଛି ବର୍ତ୍ତମାନ, କ'ଣ ଦେଖୁଛନ୍ତି?
ଗୟଳବାଙ୍କ। ନିଆଁ ଜଳୁଛି।
କ'ଣ ହେଇଛି?
ନିଆଁ କି?
ହଁ, କ'ଣ ହେଇଛି?
ନିଆଁ ଲାଗିଯାଇଛି।
ନିଆଁ ଲାଗିଯାଇଛି।
ଶହ ଶହ ଏକର ନିଆଁ ଲାଗିଗଲାଣି। ଆଉ ଆମର ମୋର ତ 5 ଏକର ଖଣ୍ଡେ
ସ୍ଥାନୀୟ ଲୋକେ ଯେହେତୁ ଏତେ ମାତ୍ରାରେ ଜଙ୍ଗଲ ଜଳୁଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଉ ନାହିଁ ଏବଂ ଦୁଃଖର ବିଷୟ କି ଏପର୍ଯ୍ୟନ୍ତ ଆୟତ୍ତ କରିବା ପାଇଁ ସେଭଳି ତତ୍ପରତା ବା ଉଦ୍ୟମ ମଧ୍ୟ ପ୍ରକାଶ ପାଉନାହିଁ।
ଆସିଲେ କ'ଣ କରିବେ, ସେ ପାହାଡ଼ ତ ସେ ଯାଇପାରିବେନି, ଆଉ ହୁ ହେଇକି ଜଳୁଛି, ଆଉ କ'ଣ କରିବା?
ଆଚ୍ଛା, କ'ଣ କରିବେ ଏବେ? କେତେ କେମିତି ଆତଙ୍କିତ ଅଛନ୍ତି? ଗାଁ ଭିତରକୁ ତ ନିଆଁ ପଶିପାରେ?
ହଁ, ଗାଁ ଭିତରକୁ ପବନ ହେଲେ ଗାଁ ଭିତରେ ନିଆଁ ପଶିଯିବ। ଆଉ
ଆପଣ କେତେବେଳେ ଦେଖିଲେ ଜାଣିଲେ ଯେ?
ସକାଳ 9ଟା 10ଟା ଭିତରେ ଆଉ ଆମେ ଦେଖିଲୁ, ଛାତ ଉପରେ ଠିଆ ହେଇକି ଅନେଇଲା ଆଉ ଜଳୁଛି ଜଙ୍ଗଲ। ଆଉ
ଆଚ୍ଛା, ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଉଥିଲେ ଯେ ନିଆଁ ସକାଳ ସମୟରେ ହିଁ ଲାଗିଛି ଏବଂ ଧୀରେ ଧୀରେ ବର୍ତ୍ତମାନ ଅବସ୍ଥା ଏଭଳି ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜଙ୍ଗଲ ଭିତରକୁ ନିଆଁ ବ୍ୟାପିବାରେ ଲାଗିଛି। ରଶ୍ମି।
ଓକେ, ତ ଗୋଟିଏ ବର୍ତ୍ତମାନ ଯେ ଦେଖିବା ଦମକଳ ବାହିନୀ ପହଞ୍ଚିଛନ୍ତି ଏବଂ ସେ ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ଆରମ୍ଭ କରିବେ, ଯାହା ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଦେଖିବାର କଥା ଆଉ କେତୋଟି ଗାଡ଼ି ମୁତୟନ ହେଉଛନ୍ତି ଏବଂ ନିଆଁକୁ କିଭଳି ଭାବରେ ଲିଭାଇବା ପାଇଁ ଉଦ୍ୟମ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସଞ୍ଜୀବ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।